ମେଷ ରାଶି, Four of Wands, King of Cups, the Hermit card. A card indicate କରୁଛି ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି ଆଉ କରନ୍ତୁ ମଧ୍ୟ। କର୍ମ ହିଁ ମଣିଷକୁ ପରିଚୟ ଦେଇଥାଏ। କର୍ମର ଫଳ ହିଁ ପାଷ୍ଟ ଲାଇଫକୁ ନେଇକି ଯିବେ ଫ୍ୟୁଚର ଲାଇଫକୁ। ପାଷ୍ଟ ଲାଇଫର କର୍ମଫଳ ଏଇ ଲାଇଫରେ ଭୋଗିବାକୁ ଅଛି, ଏଇ ଲାଇଫର କର୍ମଫଳ ଫ୍ୟୁଚର ଲାଇଫରେ ଭୋଗିବାକୁ ଅଛି। ଏଣୁ କର୍ମ ହିଁ ଜୀବନ। ଆଜି ବହୁତ କର୍ମ କରନ୍ତୁ, କିନ୍ତୁ ତା ଭିତରେ ଗୋଟେ କିଛି ସତ୍କର୍ମ କରନ୍ତୁ। ଆଜି ଚନ୍ଦ୍ରଙ୍କର ବାର, କାହା ମନକୁ ଗୋଟେ ଖୁସି ଦେଲା ଭଳି କିଛି ଗୋଟେ କାମ କରିଦିଅନ୍ତୁ, ଆଶୀର୍ବାଦ ମିଳିବ। ମଦରଲି ଫିଗର କିମ୍ବା ଗୁରୁଜନ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କିଛି ସହଯୋଗ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, the Queen of Cups, the Temperance, Seven of Swords. A card indicate କରୁଛି ଆଜି ଆପଣ ସୁନ୍ଦର ମ୍ୟାନେଜମେଣ୍ଟ କରିବେ, ଏପଟ ସେପଟ କିଛି କରି କାମ କରିଦେବେ। କୁଇନ୍ ଅଫ୍ କପ୍ସ ବହୁତ ବଢ଼ିଆ କାର୍ଡ଼। ଆଜି ଗୋଟେ ରୟାଲ ଲେଡି ଆପଣଙ୍କୁ ହେଲ୍ପ କରିବେ, ଆଶୀର୍ବାଦ ଦେବେ, ଗାଇଡାନ୍ସ ଦେବେ, ସପୋର୍ଟ ବି କରିବେ। ଯାତ୍ରାରୁ ବହୁତ ଲାଭ ମିଳିବ। ଆଜି ପ୍ରମୋସନ୍ କିମ୍ବା ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କିଛି ଫେଭର ପାଇଁକି କଥା ହେବା, ଏ ଯଦି ଅଛି କରିନିଅନ୍ତୁ। ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡି ପାଇଁକି କିଛି ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁକି, କିଛି କରିବା ପାଇଁକି, କିଛି ଷ୍ଟେପ୍ ନେବା ପାଇଁକି ନିଅନ୍ତୁ। ହାୟର ଷ୍ଟଡି ପାଇଁକି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଆଜି କିଛି ବୁକ୍ସ କିଣନ୍ତୁ, ପଢ଼ନ୍ତୁ, କିଛି ବି ଷ୍ଟେପ୍ ନିଅନ୍ତୁ। ଇଏ ଷ୍ଟେପ୍ ଆପଣଙ୍କ ଭାଗ୍ୟ ବି ସାଥି ଦେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ। ବ୍ୟୁଟିଫୁଲ୍ ଡେ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣ ଆଜି ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Hanged Man, Queen of Swords ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ସୁଯୋଗ ଆଜି ହାତ ଛଡ଼ା ହେଇପାରେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। ଆଜି ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ। ଆପଣ ବହୁତ କନସିୟସ୍ ଥାଆନ୍ତି, ବାସି ଖାଇବା ପସନ୍ଦ ନଥାଏ କିମ୍ବା ସେକେଣ୍ଡ ଟାଇମ୍ ଖାଇବା ଇଏ ବି ପସନ୍ଦ ନଥାଏ। ଆଜି ଖାଦ୍ୟ ପ୍ରତି ସତର୍କ ରହିବେ। ଏହା ସତ୍ତ୍ୱେ ମଧ୍ୟ ଏତେ କେୟାରଫୁଲ୍ ରହିକି ଆଜି କିଛି ଖାଇବାର କିଛି ଡିଷ୍ଟର୍ବ ହେଇପାରେ, ଫୁଡ଼୍ ପଏଜନିଂ ହେଇପାରେ। କୌଣସି କାମକୁ ନେଇକି ଆଜି ଆପଣ ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଟ୍ୟାକ୍ସ କାମ, ଫାଇନାନ୍ସ କାମକୁ ନେଇକି କିମ୍ବା ଲିଗାଲ ଡିସ୍ପ୍ୟୁଟ୍, କୌଣସି ଡିସ୍ପ୍ୟୁଟ୍କୁ ଆଜି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, Nine of Wands, the Five of Cups, the Ace of Cups. ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ଆପଣ ତ୍ୟାଗ କରିବେ। ଆଜି ବହୁତ ଭିଡ଼ ଭିତରୁ ଆପଣ ପଏଣ୍ଟ ଆଉଟ୍ ହେଇଯିବେ। ଆପଣଙ୍କର ପାଇଁକି ଶୁଭ ସମ୍ବାଦ ମିଳିବ। କାମ କିଛି ବିଗିଡ଼ି ଯାଇଥିଲା, ସଜାଡ଼ି ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର କାମ ଆଜି ସହଜରେ ସହଜରେ ବି ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଡିଲ୍ ହେଇପାରେ, ଘରକୁ ଅତିଥି ଆସିବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ, ପେପର୍ସ ୱାର୍କ ଯଦି ଯେଉଁମାନଙ୍କର ଅଛି ଏ ବି ହେଇପାରେ। ବହୁତ ସାରା ଶୁଭ ସମ୍ବାଦ ଆପଣ ପାଇଲେଣି। ଆଜି ଆପଣଙ୍କ ପାଇଁକି ରିଅଲି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, the Ace of Swords reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି reverse, the Queen of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କେୟାରଫୁଲ୍ ରହିବେ। କିଛି ଶତ୍ରୁ ପୀଡ଼ା ହେଇପାରେ, ଲୋନ୍ ସମ୍ବନ୍ଧିତ ପୀଡ଼ା ମିଳିପାରେ କିମ୍ବା ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ପଶୁଙ୍କ ପ୍ରତି ଆଜି ଆପଣ ସାବଧାନ ରୁହନ୍ତୁ, ସେବା ବି କରନ୍ତୁ ଏମାନଙ୍କର। କିଛି କାମକୁ ଅଛି, କରିବେ ନ କରିବେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ଦେଖିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ ଆପଣଙ୍କର। ଆଜି ବହୁତ ଛୋଟ ଛୋଟ ସବୁ ସମସ୍ୟା ଆସିବ, ତାକୁ ସମାଧାନ କରିବାକୁ ପଡ଼ିବ, ଛାଡ଼ିଲେ ହେବ ନାହିଁ। ଆପଣଙ୍କର ଆଜି କିଛି ପେନାଲ୍ଟି ମିଳିପାରେ। ଗାଡ଼ି ଚଲେଇଲା ବେଳେ ସ୍ପିଡ଼ ତ ଆଦୌ ଚଲାନ୍ତୁ ନାହିଁ। କେହି ଶତ୍ରୁକୁ ହ୍ୟାଣ୍ଡେଲ୍ କରିବାକୁ ହେବ, ଏ ବି।
ଆର୍ଟ ଅଫ୍ ଲିଭିଂ ଆପଣଙ୍କୁ ଶିଖିବାକୁ ଅଛି। ସବୁ ଜିନିଷ, ଶତ୍ରୁ ମିତ୍ର ଉଭୟକୁ ଯିଏ ହ୍ୟାଣ୍ଡେଲ୍ କରେ, ସେ ଗ୍ରେଟ୍ ୱରିୟର ହୁଏ ବା ଲାଇଫକୁ ଲିଡ୍ କରିଯାଏ, ଆଗକୁ ବଢ଼େ। ଆଜି ଆପଣଙ୍କୁ କିଛି ଶିକ୍ଷା ମିଳିବ, କିନ୍ତୁ ପ୍ରେସରରେ କାମ କରିକି ଆପଣଙ୍କୁ ଆଜି ଶିଖିବାକୁ ପଡ଼ିବ। କେୟାରଫୁଲ୍ ବି ରୁହନ୍ତୁ ଆଉ ମନୋବଳକୁ ଦୃଢ଼ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, The Lovers card, the Ace of Wands, the Four of Swords। A card indicate କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର ସନ୍ତାନମାନଙ୍କର କିଛି ଖୁସି ଖବର ମିଳିବ। ସନ୍ତାନକୁ ନେଇକି ଆପଣ ଆଜି ଖୁସି ରହିବେ। ଖାଇବା ପିଇବା ଭଲ ରହିବ। ହଠାତ୍ ଆଜି କିଛି ଶୁଭ ସମ୍ବାଦ ମିଳିବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ଖେଳ ଜଗତରେ ଅଛନ୍ତି, ଆପଣଙ୍କର ଆଜି କିଛି ଶୁଭ ସମ୍ବାଦ ମିଳିବ, କିଛି ଭଲ କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନରେ ଆଜି କିଛି ଚେଞ୍ଜ ହେବ, ଶୁଭର ଚେଞ୍ଜ ହେବ। ଡେଫିନେଟଲି ଆପଣ ଆଜି ନେଗେଟିଭ ଜିନିଷରୁ କିଛି ବାହାରି ଆସିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ କିମ୍ବା ମିଠା ଖାଇବାକୁ ଦିଅନ୍ତୁ। ତୁଳା ରାଶି, Eight of Pentacles, the Death card, the Hierophant। ଆପଣ ଯେତେ ଲେବୁଲର ଡିଲ୍ କରିବେ, କିଣିବାକୁ ଚାହିଁବେ, ସେତିକି ଲେବୁଲର ପ୍ରାଇସ୍ ଦେବାକୁ ଅଛି। ଯେଉଁ ଜିନିଷ ଆପଣଙ୍କୁ ମିଳିଲା, ତାକୁ ମେଣ୍ଟେନ୍ କରିବାର ବି ଶକ୍ତି ଅଛି। ଆର ବହିର୍ଭୂତ ହେଲେ ନା ସେ ଜିନିଷ ମିଳିବ, ନା ଆପଣ କେୟାର ନେଇପାରିବେ। ସେଥିପାଇଁ କୁହାଯାଏ, ଯାହା ମନ ଯେମିତି ତା ପ୍ରଭୁ ସେମିତି। ଆପଣଙ୍କର ଆଜି କିଛି ପ୍ଲାନିଂ କରିକି କାମ କରନ୍ତୁ, କାମ ବହୁତ ଭଲ ରହିବ। ଆପଣ ଆଜି ଖୁସି ନିଜ ପାଖରେ ଅଛି, ଖୋଜିବା ଦାୟିତ୍ୱ, ଗ୍ରହଣ କରିବା ଦାୟିତ୍ୱ ଆପଣଙ୍କର। ମହିଳାମାନେ ଆଜି ରୋଷେଇ ଘରର କିଛି ଦ୍ରବ୍ୟ କିଣାକିଣି କରିବେ, ଖାଇବା ପିଇବା ବନେଇବେ, କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ମଦରଲି ନେଚର ବି ଆପଣଙ୍କର ହେଇଯିବ। ଆପଣ ଆଜି ପାଖ ଲୋକଙ୍କର ବହୁତ କେୟାର ନେବେ। ବହୁତ ଭଲ ଦିନ ଅଛି। ଘର ଗାଡ଼ି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Nine of Pentacles, the Devil card, Seven of Wands। Sundar coordinate କରିବେ ସିଚୁଏସନକୁ। ଆପଣଙ୍କର ଆଜି କିଛି ଲାଭ ମିଳିବ, କାମ ବି କିଛି ଭଲରେ ହେଇଯିବ। ଗୋଟେ ଭଲ ଫ୍ରେଣ୍ଡ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଏକ ମନର କଥା ଆଜି ପୂରଣ ହେବ। ଆପଣଙ୍କର ଫାଦରଙ୍କର କିମ୍ବା ମଦରଙ୍କର ଭାଇ ଭଉଣୀଙ୍କ ସହିତ ଆଜି କନେକ୍ଟ ହେବେ। ଡେଭିଲ୍ କାର୍ଡ଼ ଆସୁଛି, ଆପଣଙ୍କୁ କିଛି ଭୟ ଆସିପାରେ, ଯାଦୁ ଟୋନା ଏସବୁର ଭୟ ଆସିପାରେ, କିନ୍ତୁ ଏଥିରୁ ଆପଣ ବାହାରିବେ। ଆ ଉପରେ ଆହୁରି ପାୱାରଫୁଲ୍ ଅଛନ୍ତି ଭଗବାନ। ଆପଣ ସବୁ କେଉଁ ଭଗବାନଙ୍କୁ କେମିତି ପୂଜା, ଏ ସେନ୍ସ ବହୁତ ଥାଏ। ବହୁତ ପୂଜା ପାଠ କରନ୍ତି, ମନ୍ତ୍ରତନ୍ତ୍ର ଏ ବିଷୟରେ ବି କିଛି ଇଣ୍ଟରେଷ୍ଟ ଥାଏ। ଆଜି ଏଇ ଦିଗରେ ମଧ୍ୟ କିଛି ଷ୍ଟେପ୍ ନେବେ। ଅବଶ୍ୟ ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the King of Wands reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ କ'ଣ କଲେ, କ'ଣ ନ କଲେ ହିସାବ କରିବାକୁ ବାଧ୍ୟ ହେବେ। କାହା ସହିତ ତେରିମେରି ହେଇପାରେ ବା ଝଗଡ଼ା ହେଇପାରେ। ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି। ଆଜି ଯାହା ଲାଗୁଛି ସେଇଟା ନୁହେଁ, କେୟାରଫୁଲ୍ ରହିବେ। କୌଣସି ଇମୋସନାଲ୍ ଲୋକ ସହିତ ଆଜି କନେକ୍ଟ ହେବେ, ଯେଉଁଟାକି ଆପଣଙ୍କୁ ଆଦୌ ପସନ୍ଦ ନଥାଏ। ଆପଣଙ୍କ ଭିତରେ ଇମୋସନ୍ ବେଶୀ ନଥାଏ, କିନ୍ତୁ ଇମୋସନାଲ୍ ଲୋକ ବେଶୀ କହିବ, ବୁଝେଇବ, ଏସବୁକୁ ଆପଣ ଚିଡ଼ିଯିବେ। ଆଜି ଆପଣ ଅପୋଜିଟ୍ ଲୋକ ସହିତ, ଅପୋଜିଟ୍ ନେଚରର ଲୋକ ସହିତ, ନିଜ ଲୋକ କିନ୍ତୁ ନେଚର ଆପଣଙ୍କ ଠାରୁ ପୁରା ଅପୋଜିଟ୍, ତାଙ୍କ ସହିତ ଲଢ଼ିବାକୁ ପଡ଼ିପାରେ। ଦ କିଙ୍ଗ ଅଫ୍ ୱାନ୍ସ ଆସୁଛି। ଆପଣଙ୍କର ରୟାଲ ଚିନ୍ତାଧାରା, ରୟାଲ ଆବଶ୍ୟକତା ବା ଆପଣ ଖୋଜୁଛନ୍ତି, ଚାହୁଁଛନ୍ତି ପାଇବା ପାଇଁକି, ଏଇ ଦିଗରେ କିଛି ଚେଷ୍ଟା କରିବେ। ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ହେଲ୍ଥ ଇସ୍ୟୁ ହେଇପାରେ, ଗୋଡ଼ରେ ମାଡ଼ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।
ମକର ରାଶି, the Sun card, the Emperor, the Knight of Wands। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପିଲାଦିନର ମେମୋରି ସହିତ କନେକ୍ଟ ହେଇଯିବେ। କିଛି ପ୍ରାଇସ୍ ଦେଇଛନ୍ତି, ୱେଟ୍ କରିଛନ୍ତି, ଆଜି ଆପଣଙ୍କର ଟର୍ମ ଆସିଯିବ, ଫ୍ରଣ୍ଟକୁ ଯିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ। ସନ୍ତାନ ସୁଖ ମିଳିବ ଆପଣଙ୍କର। ଆଜି ଖାଇବା ପିଇବା ଭଲ ରହିବ। ଆଜି ଆପଣଙ୍କର ମାଆଙ୍କର ଲାଡ଼ ପ୍ୟାର ଏସବୁ ମଧ୍ୟ ମିଳିଯିବ। ଦ ନାଇଟ୍ ଅଫ୍ ୱାନ୍ଡସ୍, ଯାତ୍ରା ମଧ୍ୟ ଭଲ ରହିବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ଆଜି ହଠାତ୍ କିଛି ସୁଯୋଗ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ କରିବେ। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Eight of Cups, the King of Swords reverse ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ। ଶୁଭ ସମ୍ବାଦର ଅପେକ୍ଷାରେ ଅପେକ୍ଷାରେ ଆଜି ସମୟ ଗଡ଼ିଯିବ। ଏଣୁ ଯେଉଁ ଡ୍ୟୁଟି ଯାହା ଅଛି ସେୟା ହିଁ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ କରିବେ, ଆପଣ ରେଡ଼ି ହେଇଯାଇଛନ୍ତି, କିନ୍ତୁ ଠିକ୍ ସମୟରେ ଠିକଣା ମିଳିବ ନାହିଁ। ଆଜି କିଛି ଛାଡ଼ିଦେବେ ଆଉ ଯାତ୍ରା ମଧ୍ୟ କରିବେ, କିଣାକିଣି କରିବେ। ଆପଣ ଏପଟ ସେପଟ ହେଇକି ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିଦେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Two of Cups, the Page of Swords, Five of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିଲେସନର ମାନ୍ୟତା ମିଳିଯିବ। ଖୁସି ରହିବେ, ପିଲାଙ୍କୁ ନେଇକି ଖୁସି ରହିବେ, ଆପଣଙ୍କର ଲଭ୍ ୱାନ୍ଙ୍କ ସହିତ ଖୁସି ରହିବେ। ଆପଣଙ୍କର କୌଣସି ଷ୍ଟୁଡେଣ୍ଟକୁ ଆଜି ସହଯୋଗ କରିବେ। ଆପଣଙ୍କର ଆଜି କାମ କିଛି ଭଲ ହେଇଯିବ। ଆପଣଙ୍କୁ କିଛି ଭଲ କର୍ମର ଫଳ ମଧ୍ୟ ଆପଣଙ୍କୁ ଆଜି ମିଳିବ। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ବି ଶୁଣିବେ, ଯାତ୍ରାରୁ କିଛି ଲାଭ ବି ପାଇବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ମିଳିବ। ସନ୍ତାନଙ୍କର କିଛି ଉନ୍ନତି ହେବ, କିଛି କାମ ହେଇଯିବ। ଟୁ ଅଫ୍ କପ୍ସ, ରିଲେସନ୍ ଆଜି ଆଗକୁ ବଢ଼ିବ। କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କୌଣସି ଜିନିଷକୁ ଆପଣ ନିଜ ଅନୁସାରେ ଆଜି ଲିଡ୍ କରିବେ, ଛାଡ଼ିଦେବେ, ଆଉ କିଛି ମିଳିବ। ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ। କିଛି କାମକୁ ଆଜି ନୂଆ ରୂପରେ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 10। ଆଜି ଆପଣ ଲାଲ କାଇଁଚକୁ ପାଖରେ ରଖନ୍ତୁ, ଦିନ ବହୁତ ଭଲ ରହିବ।